ଜଙ୍ଗଲୀ ବାଘକୁ ଚିଡ଼ିଆଖାନାରେ ରଖାଯିବ ନା ନାହିଁ, ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଯେତେବେଳେ ସୁନ୍ଦରୀକୁ ପୂର୍ବରୁ ନନ୍ଦନକାନନରେ ରଖାଯିବା ନେଇ କୁହାଯାଉଥିଲା, କିନ୍ତୁ ଏନେଇ ସ୍ପଷ୍ଟ ହୋଇଛି ଯେ ସୁନ୍ଦରୀ ନନ୍ଦନକାନନରେ ରହିବ ନାହିଁ। କିନ୍ତୁ ଏସବୁ ଭିତରେ ଏବେ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି ଆଉ ଏକ ବାଘର କାହାଣୀ, ନନ୍ଦନର କାହାଣୀ। ନନ୍ଦନକାନନରେ ରହିଥିବା ଏହି ବାଘ ଠିକ୍ ଆଜିକୁ 5 ବର୍ଷ ତଳେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ କୁହାଯାଉଥିଲା ସାତକୋଶିଆରୁ ବିଭିନ୍ନ ଜଙ୍ଗଲ ଅତିକ୍ରମ କରି ନନ୍ଦନକାନନ ନିକଟରେ ପହଞ୍ଚିଥିଲା ଏହି ବାଘଟି। କିନ୍ତୁ ଜଙ୍ଗଲୀ ହୋଇଥିବାରୁ ଏହି ବାଘକୁ ପ୍ରଥମେ ଚେଷ୍ଟା କରାଯାଇଥିଲା, ଯେତେବେଳେ ସଫାରି ଯେଉଁ ଦକ୍ଷିଣ ନନ୍ଦନକାନନର ଦକ୍ଷିଣ ପାର୍ଶ୍ୱରେ ଯେଉଁ ସଫାରି ରହିଛି, ସେଠାରେ ଦେଖାଯାଇଥିଲା ଏ ବାଘକୁ। ତାପରେ ନନ୍ଦନକାନନ ଭିତରକୁ ଅଣାଯିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ତାକୁ ଏନକ୍ଲୋଜରରେ ମଧ୍ୟ ରଖାଯିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଦେଖାଯାଇଥିଲା ଯେ ଏନକ୍ଲୋଜରରେ ଯେତେବେଳେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଥିଲା, ସିସିଟିଭି କ୍ୟାମେରା ଅଣ୍ଡରରେ ତାକୁ ଦେଖାଯାଉଥିଲା, ବାଘର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଉଥିଲା। କିନ୍ତୁ ଏହାରି ଭିତରେ ପୁଣି ଥରେ ଛୁ ମାରିଥିଲା ଏହି ଜଙ୍ଗଲୀ ବାଘ, ଯାହାକୁ ବର୍ତ୍ତମାନ ସମୟରେ ନାମିତ କରାଯାଇଛି ନନ୍ଦନ ବୋଲି। ଏବଂ ନନ୍ଦନ ସେତେବେଳେ ଛୁ ମାରିଥିଲା, ପୁଣି ଥରେ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିଲା। ଏବଂ ତାପରେ ପୁଣି ଥରେ ଯେହେତୁ ଜଙ୍ଗଲୀ ବୋଲି କୁହାଯାଉଥିଲା ଏବଂ ଗୋଟିଏ ସୀମାବଦ୍ଧ ପରିସର ମଧ୍ୟରେ ରହିବାକୁ ଚାହୁଁନଥିଲା ନନ୍ଦନ, ସେଥିପାଇଁ ହୁଏତ ପଳେଇ ଯାଇଥାଇପାରେ, କିଛି ଏଭଳି ମଧ୍ୟ କୁହାଯାଉଥିଲା। କିନ୍ତୁ ଏସବୁ ଭିତରେ କିଛି ଦିନ ପରେ ପୁଣି ଥରେ ନନ୍ଦନକୁ ଦେଖାଯାଇଥିଲା ସେଇ ସଫାରିର ଆଖପାଖରେ ଏବଂ ପୁଣି ଥରେ ତାକୁ ଏନକ୍ଲୋଜରକୁ ଅଣାଯାଇଥିଲା। କିନ୍ତୁ ତାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଥିଲା, ତାର ମଧ୍ୟ ହୁଏତ ଆପଣଙ୍କ ଠାରୁ ଅଛପା ନଥିବ। ପ୍ରେମ ସମ୍ପର୍କ ଗଢ଼ି ଉଠିଛି ନନ୍ଦନର, କିଛି ଏଭଳି ମଧ୍ୟ ଆଲୋଚନା ବେଶ ଚର୍ଚ୍ଚା ସାଉଁଟିଥିଲା। ମେଘା ସହିତ ଯେତେବେଳେ ନନ୍ଦନକୁ ଅଣାଯାଇଥିଲା ଏବଂ ମେଘା ସହିତ ତାର ବନ୍ଧୁତ୍ୱ ପରେ ଯେଉଁ କ୍ୟାମେରାରେ ମଧ୍ୟ ଅନେକ ସମୟରେ ଅନେକ ଦୃଶ୍ୟ ଏଇ ଦୁଇ ବାଘ ବାଘୁଣୀଙ୍କର କଏଦ ହୋଇଛି। କିନ୍ତୁ ଏସବୁ ଭିତରେ ଜଙ୍ଗଲୀ ଜନ୍ତୁକୁ ଆଣି ଏନକ୍ଲୋଜର ଭିତରେ ରଖିବା, ତା ବି ପୁଣି ନନ୍ଦନକାନନରେ, ତାକୁ ନେଇ ସେତେବେଳେ ଏକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କାରଣ ଯାହା କୁହାଯାଉଛି ୱାଇଲ୍ଡ ବ୍ରିଡ୍ ବା ଜଙ୍ଗଲୀ ବାଘ ସହ ସମ୍ପର୍କ ରଖି ସେତେବେଳେ ଯେଉଁ ଉଦ୍ଦେଶ୍ୟ ରଖାଯାଇଥିଲା ଯେ ସଂରକ୍ଷିତ ପ୍ରଜନନ କରାଯିବ ଏବଂ ଏଥିସହିତ ବାଘ ବଂଶ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଓଡ଼ିଶା ସରକାର, ଭାରତ ସରକାରଙ୍କ ସହମତି କ୍ରମେ ନନ୍ଦନ ନାଁରେ ଏହାକୁ ନାମିତ କରାଯାଇଥିଲା ଏବଂ ରଖାଯାଇଥିଲା। ମେଘା ସହିତ ସମ୍ପର୍କ ପରେ ଦୁଇଟି ବାଘ ଛୁଆ ମଧ୍ୟ ଜନ୍ମ ନେଇଥିଲେ। ତ ବର୍ତ୍ତମାନ ସମୟରେ ମଧ୍ୟ ସେହି ସମ୍ପର୍କ ବା ମେଘା ସହିତ ବାଘ ନନ୍ଦନର ସମ୍ପର୍କ କିଛି ଦିନ ପୂର୍ବରୁ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା, କିଭଳି ଭାବରେ ପାଣିରେ ଖେଳୁଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ନନ୍ଦନ ସେତେବେଳେ ଚର୍ଚ୍ଚାର ପରିସରକୁ ପୁଣି ଥରେ ଆସିଛି ବୋଲି କୁହାଯାଉଛି, କାରଣ ଏବେ ମଧ୍ୟ ସେଇ ସମାନ ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକୁଛି। କାରଣ ଯେତେବେଳେ ନନ୍ଦନକୁ ନନ୍ଦନକାନନରେ ରଖାଯାଇଥିଲା, କିଛି ବିବାଦ ଏମିତି ମଧ୍ୟ ସାମ୍ନାକୁ ଆସିଥିଲା ଯେ ଜଙ୍ଗଲୀ ଜନ୍ତୁ ଏନକ୍ଲୋଜରରେ ରଖାଯାଇପାରିବ ନାହିଁ। କିନ୍ତୁ ସେତେବେଳେ ଏଭଳି ମଧ୍ୟ କିଛି ମତ ପ୍ରକାଶ ପାଇଥିଲା ଯେ ବାହାରକୁ ଛଡ଼ାଯାଇପାରିବ ନାହିଁ, ଜଙ୍ଗଲୀ ଜନ୍ତୁ ଅଛନ୍ତି, କାରଣ ଆଖପାଖରେ ଯେତେବେଳେ ଲୋକମାନେ ରହୁଛନ୍ତି ହୁଏତ କିଛି ଅସୁବିଧା ହୋଇପାରେ ବା ଶିକାର କରିପାରେ ନନ୍ଦନ, ଏଭଳି ରଖାଯାଇଥିଲା ମତ ଏବଂ ତାପରେ ଏନକ୍ଲୋଜର ରଖାଯାଇଥିଲା। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦରୀ, ଯାହାକୁ ବହୁ କଷ୍ଟରେ ବନ ବିଭାଗର ଅଧିକାରୀମାନେ ଶେଷରେ ଟ୍ରାଙ୍କୁଲାଇଜ କରିଛନ୍ତି ଏବଂ କିଛି ଦିନ ପୂର୍ବରୁ ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ସୁନ୍ଦରୀକୁ ମଧ୍ୟ ରାୟଗଡ଼ା ଏନକ୍ଲୋଜରରେ ବର୍ତ୍ତମାନ ସମୟରେ ରଖାଯାଇଥିବା ବେଳେ ସୁନ୍ଦରୀକୁ ମଧ୍ୟ ନନ୍ଦନକାନନକୁ ଅଣାଯିବ। କିନ୍ତୁ ଏଇ ଚର୍ଚ୍ଚା ଉପରେ ବର୍ତ୍ତମାନ ସମୟରେ ଏକ ସ୍ପଷ୍ଟ ସୂଚନା ଯାହା ମିଳିପାରୁଛି, ନନ୍ଦନକାନନକୁ ସୁନ୍ଦରୀକୁ ଅଣାଯିବ ନାହିଁ। ସାତକୋଶିଆରୁ ସ୍ଥାନାନ୍ତରଣ ନେଇ ପ୍ରଶ୍ନ ଉଠାଇଛନ୍ତି ସେଣ୍ଟ୍ରାଲ ଜୁର ଅଥରିଟି। ଏନେଇ ପିସିସିଏଫ୍ ଓଡ଼ିଶାକୁ ଏକ ଚିଠି ମଧ୍ୟ ଲେଖାଯାଇଛି। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ସାମଞ୍ଜସ୍ୟ ଏଇଥିପାଇଁ ରହିଛି, କାରଣ ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଛଡ଼ାଯାଇଛି ଏବଂ ସେହି ସାତକୋଶିଆରୁ ନନ୍ଦନ ବାଘ ନନ୍ଦନକାନନକୁ ଆସିଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତ କ'ଣ ରହିଥିଲା ପୁରା ନନ୍ଦନର କାହାଣୀ, କେମିତି ନନ୍ଦନ ଆସିଥିଲା ନନ୍ଦନକାନନକୁ ଏବଂ ତାକୁ ସେଇଠାରେ ହିଁ ରଖାଯାଇଥିଲା, ପରେ କେଉଁଭଳି ଭାବରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତାର ମେଘା ସହିତ, ଯାହା ତାକୁ ଚର୍ଚ୍ଚାର ପରିସର ଭିତରକୁ ଆଣିଥିଲା।
ଏନେଇ ଆଲୋଚନା କରିବା। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ପୁଣି ଥରେ ଏବେ ନନ୍ଦନ ଚର୍ଚ୍ଚାର ପରିସରକୁ ଆସିଯାଇଛି, ଯେତେବେଳେ ନନ୍ଦନର କାହାଣୀ ଏକ ପ୍ରେମ କାହାଣୀ ବୋଲି ମଧ୍ୟ କୁହାଯାଉଛି। କେମିତି ସାତକୋଶିଆରୁ ନନ୍ଦନ ନନ୍ଦନକାନନକୁ ଆସିଥିଲା, ପରେ ବାଘୁଣୀ ମେଘା ସହିତ ତାର ସମ୍ପର୍କ, ତ ପୁରା କାହାଣୀ କ'ଣ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ। ସାତକୋଶିଆରୁ ନନ୍ଦନକାନନକୁ କେମିତି ଆସିଥିଲା ଏଇ ବାଘ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସାତକୋଶିଆରେ ଯେଉଁଭଳି ଭାବରେ ସୁନ୍ଦରୀ ଏକ କାହାଣୀ ତା ନିଜ ମଧ୍ୟରେ ତିଆରି କରିଛି, ଠିକ୍ ସେଇଭଳି ଭାବରେ ନନ୍ଦନ ମଧ୍ୟ ଆଜକୁ 5 ବର୍ଷ ପୂର୍ବରୁ ସେଇଭଳି ଏକ କାହାଣୀ ତିଆରି କରିଥିଲା ଏବଂ ସାତକୋଶିଆରୁ ସ୍ୱ ଇଚ୍ଛାରେ ସେ ପଳେଇ ଆସିଥିଲା, ନନ୍ଦନକାନନ ପଳେଇ ଆସିଥିଲା। ଯେଉଁ ବାଘ ସଫାରି ରହିଛି ନନ୍ଦନକାନନର ଦକ୍ଷିଣ ପାର୍ଶ୍ୱରେ, ଯେଉଁ ବାଘ ସଫାରି ରହିଛି, ସେଠାରେ ପ୍ରଥମେ ଏଇ ନନ୍ଦନ ବାଘଟିକୁ ଦେଖାଯାଇଥିଲା। ସେତେବେଳେ ତାର ନାମକରଣ ମଧ୍ୟ ହୋଇନଥିଲା ନନ୍ଦନ ବୋଲି, ତାପରେ କରାଯାଇଥିଲା। ଯେତେବେଳେ ଏଇ ବାଘଟିକୁ ଦେଖାଗଲା, ତାକୁ ଏମାନେ ଟ୍ରାକ୍ କଲେ, ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ତାପରେ ନଜର ରଖିଲେ ଏବଂ ଟ୍ରାକ୍ କଲେ। ତେଣୁ ତାଙ୍କ ପାଖରେ ଦୁଇଟି ଜିନିଷ ଥିଲା, ଆଇଦର ତାକୁ ରେସ୍କ୍ୟୁ କରିବେ ଅର୍ ତାକୁ ଛାଡ଼ିଦେବେ ବାହାରେ। ତେଣୁ ତା ଭିତରୁ ଏମାନେ ବାଛିଲେ ଯେ ଆମେ ତାକୁ ରେସ୍କ୍ୟୁ କରିବୁ ଏବଂ ତାକୁ ରେସ୍କ୍ୟୁ କରି ତାକୁ ଯେଉଁ ବାଘ ସଫାରି ଅଛି ସେଇ ଭିତରକୁ ଅଣାଯାଇଥିଲା। ଏବଂ କୁହାଯାଉଥିଲା ଯେ ଯେଉଁ ମେଘା ରହିଛି, ମେଘା ପ୍ରତି ଆକର୍ଷିତ ହୋଇ ଏଇ ଯେଉଁ ବାଘଟି ପଳେଇ ଆସିଛି ସାତକୋଶିଆରୁ ଏବଂ ଆକର୍ଷଣ ପରେ ସେଇ ପାଖ ଆଖରେ ହିଁ ରହୁଥିଲା। ଏବଂ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଗଲା ଏବଂ ତାକୁ ବାଘ ସଫାରି ଭିତରକୁ ଅଣାଗଲା ଏବଂ ତାପରେ ଏକ ଏନକ୍ଲୋଜର ଭିତରେ ରଖାଯାଇଥିଲା। ତେବେ ଏନକ୍ଲୋଜର ଭିତରେ ଆସିବାର କିଛି ଘଣ୍ଟା ମଧ୍ୟ ସେ ରହିଥିଲା ଏବଂ ଯେତେବେଳେ ଶାନ୍ତ ହୋଇଥିଲା ପାଖାପାଖି ରାତି 12ଟା ସମୟରେ, ଯେତେବେଳେ ସେ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା, ତାକୁ ଯେଉଁ କର୍ତ୍ତୃପକ୍ଷମାନେ ଜଗିଥିଲେ ସେମାନେ ମଧ୍ୟ ପଳେଇଲେ। କିନ୍ତୁ ସିସିଟିଭି ସର୍ଭିଲାନ୍ସ ଥିଲା, ସିସିଟିଭି ଲାଗିଥିଲା ଏବଂ ତାର ଯେଉଁ ଚଳପ୍ରଚଳ ରହିଥିଲା ତାପରେ ମଧ୍ୟ କର୍ତ୍ତୃପକ୍ଷ ନଜର ରଖିଥିଲେ। ତେବେ ରାତି ଯେତେବେଳେ ବଢ଼ିଲା, ରାତି 12ଟା ପରେ ଏକ ସମୟ ଆସିଲା ଯେଉଁ ସମୟରେ ଏକ 18 ଫୁଟ ସେ ଯେଉଁ ସିସିଟିଭି ଲାଗିଥିଲା, ସେ ସିସିଟିଭିକୁ ପ୍ରଥମେ ଭାଙ୍ଗିଥିଲା ଏଇ ଯେଉଁ ବାଘଟି ଏବଂ ତାପରେ ସିସିଟିଭି ଭାଙ୍ଗିବା ପରେ ଯେଉଁ 18 ଫୁଟର ଉଚ୍ଚ ପାଚେରୀ ଅଛି ତାକୁ ଡେଇଁ ସେ ପୁଣି ପଳେଇଥିଲା। ତେଣୁ ପ୍ରଥମ ଏଇଭଳି ଘଟଣା ଏକ ଦେଖିବାକୁ ମିଳିଥିଲା ଯେ ଏତେ ବଡ଼ ବାଡ଼ ଥାଇ, ଏତେ ବଡ଼ ପ୍ରତିରୋଧ ଥାଇ କିଭଳି ଭାବରେ ବାଘଟି ଡେଇଁ ପୁଣି ପଳେଇଥିଲା। ତେଣୁ ପୁଣି ତାକୁ ଖୋଜାଖୋଜି ଆରମ୍ଭ କରିଥିଲେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ପୁଣି ଥରେ ତାକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ ଏବଂ କିଛି ଦିନ ପରେ ପୁଣି ଥରେ ସେଇ ସମାନ ଜାଗାରେ ଟ୍ରାକ୍ କରିଥିଲେ ତାକୁ। ଯେହେତୁ ସେ ଅଭୟାରଣ୍ୟ ଭିତରେ ଥିଲା, କୌଣସି ବାହାରକୁ ଚାଲି ଯାଇନଥିଲା, ତେଣୁ ତାକୁ ଖୋଜିବାରେ ଏତେ ଅସୁବିଧା ହୋଇନଥିଲା। ତାକୁ ପୁଣି ଥରେ ଟ୍ରାକ୍ କରାଯାଇଥିଲା ଏବଂ ଟ୍ରାକ୍ କରାଯିବା ପରେ ତାକୁ ପୁଣି ଥରେ ସଫାରିକୁ ଅଣାଗଲା ଏବଂ ତାକୁ ପୁଣି ଥରେ ଏନକ୍ଲୋଜରକୁ ନିଆଗଲା। କିନ୍ତୁ ଯେ ଦ୍ୱିତୀୟ ଥର ଯେତେବେଳେ ଏନକ୍ଲୋଜରକୁ ନିଆଗଲା, ସେତେବେଳେ ଏନକ୍ଲୋଜରର ରୂପରେଖ ଟିକେ ବଦଳାଇ ଦିଆଗଲା। ଯେଉଁ ଢାଞ୍ଚା ପୂର୍ବରୁ ଥିଲା ତାକୁ ଟିକେ ପରିବର୍ତ୍ତନ କରାଗଲା, ଉପରେ ବାଡ଼ର ଉଚ୍ଚତାକୁ ବଢ଼େଇ ଦିଆଗଲା। ଯେଉଁ 18 ଫୁଟର ଥିଲା ତା ଉପରେ ପୁଣି ଆହୁରି 8 ଫୁଟର ପାଚେରୀ ଟାଇପ୍ର ଦିଆଗଲା, ଲୁହା ବାଡ଼ ସେଥିରେ ବନ୍ଦୋବସ୍ତ କରାଗଲା ଏବଂ ଉପରଟିକୁ ତାର କଭର କରାଗଲା। କାରଣ ପୂର୍ବରୁ ଏଭଳି ନନ୍ଦନକାନନରେ ବିଶେଷ କରି ଦେଖିବାକୁ ମିଳିନଥିଲା ଯେ କୌଣସି ବାଘ ଗୋଟିଏ ଏନକ୍ଲୋଜରରୁ ଡେଇଁ ପଳଉଛି ବୋଲି, ସେ ତାହା ପୂର୍ବରୁ କୌଣସି ନଜିର ନଥିଲା। ତେଣୁ ଏଇ ଯେଉଁ ବାଘଟି ପଳେଇଥିଲା ତାକୁ ଆଖି ଆଗରେ ରଖି, ସେଫ୍ଟିକୁ ଆଖି ଆଗରେ ରଖି, କାରଣ ସେ ଆଖପାଖରେ ମଧ୍ୟ ଅନେକ ଲୋକ ବସବାସ କରନ୍ତି, ଅନେକ ଗାଁ ଗୁଡ଼ିକ ଅଛି, ତାଙ୍କ ଉପରେ କିଭଳି ଯଦି ଆଫେକ୍ଟ ନ ପଡ଼ିବ ସେ ନେଇ ଏକ ପ୍ରକାର ଚିନ୍ତା କରାଯାଇଥିଲା। ତେଣୁ ଯେଉଁ ବାଡ଼ ଥିଲା, ଯେଉଁ ପାଚେରୀ ଥିଲା, ତାର ଉଚ୍ଚତାକୁ ବଢ଼ାଯାଇଥିଲା ଏବଂ ଉଚ୍ଚତା ବଢ଼ାଇ ସାରିବା ପରେ ପୁଣି ଥରେ ତାକୁ ଏନକ୍ଲୋଜର ଆଣି ରଖାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନକ୍ଲୋଜରରେ ରଖିବା ପରେ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା ସେ କିଭଳି ରହିବ, କାରଣ ଇଏ ଯେଉଁ ବାଘଟିର, ଯେଉଁ ସାତକୋଶିଆରୁ ଯେଉଁ ବାଘଟି ଆସିଥିଲା ତାକୁ ସିଏ ହେଉଛି ୱାଇଲ୍ଡ ପ୍ରଜାତିର ବା ଜଙ୍ଗଲୀ ପ୍ରଜାତିର। କିନ୍ତୁ ଜଙ୍ଗଲୀ ପ୍ରଜାତିର ଜନ୍ତୁଗୁଡ଼ିକୁ ଭିତରେ ଯେଉଁ ବାଘ ଗୁଡ଼ିକ ରହିଛନ୍ତି ତାକୁ ନନ୍ଦନକାନନ ଯେଉଁ ସେ ବାଘ ସଫାରି ରହିଛି ବା ବାଘ ପାଇଁ ଯେଉଁ ଏନକ୍ଲୋଜର ଗୁଡ଼ିକ ରହିଛି ସେଠାରେ ବିଶେଷ କରି ରଖାଯାଏ ନାହିଁ। ଏବଂ ପୂର୍ବରୁ ଯେଉଁଗୁଡ଼ିକ ମଧ୍ୟ ଥିଲେ ସେମାନେ ସବୁ କ୍ୟାପ୍ଟିଭ ପ୍ରଜାତିର ବା ଯେଉଁ ପାଳିତ ପ୍ରଜାତିର ସେମାନେ ଯେଉଁ ବାଘ ଗୁଡ଼ିକ ଥିଲେ।
ସୌମ୍ୟଜିତ, ଅନେକ ସମୟରେ ଆମେ ମଧ୍ୟ ଅନେକ ଗୁଡ଼ିଏ ଦୃଶ୍ୟ ଦେଖିଛୁ ଯେତେବେଳେ ବାଘୁଣୀ ମେଘା ଏବଂ ନନ୍ଦନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଅନେକ ସମୟରେ ଏମାନଙ୍କର ପାଣିରେ ଖେଳୁଥିବାର ଦୃଶ୍ୟ ହଉ କିମ୍ବା ଅନ୍ୟ କିଛି ପ୍ରକାର ଦୃଶ୍ୟ ସାମ୍ନାକୁ ଆସେ ଏବଂ କୁହାଯାଏ ବା ଏମିତି ଏକ ପ୍ରକାର ଆଲୋଚନା ହୁଏ ବୋଲି କୁହାଯାଇପାରିବ ଯେ ଏମାନଙ୍କ ମଧ୍ୟରେ ବନ୍ଧୁତା ବା ପ୍ରେମ ସମ୍ପର୍କ ଗଢ଼ି ଉଠିଛି।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଯେବେଠାରୁ ଆମେ ଯଦି ନନ୍ଦନ କଥାକୁ ଚିନ୍ତା କରିବା ବା ନନ୍ଦନ ଯେବେଠାରୁ ସାତକୋଶିଆରୁ ଆସି ନନ୍ଦନକାନନରେ ପହଞ୍ଚିଥିଲା ବା ସେହି ସମୟରେ ଏକ ପ୍ରକାର ବିବାଦ ମଧ୍ୟ ଦେଖାଯାଇଥିଲା ଯେ ତାକୁ ନନ୍ଦନକାନନରେ ରଖାହେବ ନା ତାକୁ ବାହାରେ ଛାଡ଼ି ଦିଆଯିବ ଜଙ୍ଗଲରେ। କାରଣ ତାହା ଯେଉଁ ବାଘଟି ଥିଲା ନନ୍ଦନ, ତାହା ହେଉଛି ଜଙ୍ଗଲୀ ପ୍ରଜାତିର ବା ୱାଇଲ୍ଡ ବ୍ରିଡ୍ର ଥିଲା। କିନ୍ତୁ ନନ୍ଦନକାନନ ଭିତରେ ତାକୁ ରଖାଯିବା ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିଲା। କାରଣ ଯେଉଁ କିଛି ବିଶେଷଜ୍ଞମାନେ ଅଛନ୍ତି ସେମାନେ ମତ ଦେଇଥିଲେ ଯେ ସେ ଯେହେତୁ ଜଙ୍ଗଲୀ ପ୍ରଜାତି।
ତାକୁ ଯଦି ଆପଣ କ୍ୟାପ୍ଟିଭ ବ୍ରିଡ୍ ହିସାବରେ ରଖୁଛନ୍ତି ବା ତାକୁ ଆପଣ ପାଳିତ ହିସାବରେ ରଖୁଛନ୍ତି, ଗୋଟେ ଜୁ ଭିତରେ ରଖୁଛନ୍ତି, ତେବେ ତାର ଯେଉଁ ଜଙ୍ଗଲୀ ପ୍ରବୃତ୍ତି ଅଛି ତାହା ନଷ୍ଟ ହୋଇଯିବାର ସମ୍ଭାବନା ଅଛି। କିନ୍ତୁ ସେଇ ଜାଗାରେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ସାଧାରଣ ଲୋକଠୁ ଆରମ୍ଭ କରି ବିଶେଷ କରି ସରକାରୀ କର୍ମଚାରୀ ଯେଉଁମାନେ ଥିଲେ ବା ଯେଉଁ ନନ୍ଦନକାନନ କର୍ମଚାରୀ ଥିଲେ, ସେମାନଙ୍କର ମଧ୍ୟ କହିବା କଥା ଥିଲା ଯେ ଯଦି ବାଘଟି ହିଂସ୍ର ବାଘଟି, ଜଙ୍ଗଲୀ ବାଘଟି, ତାକୁ ବାହାରେ ମଧ୍ୟ ଛାଡ଼ିବାଟା ଠିକ୍ ହେବନି। ତେଣୁ ଏଇ ଯେଉଁ ବିବାଦ ମଧ୍ୟରେ ଶେଷରେ ଡିସିସନ୍ ନିଆଯାଇଥିଲା ଯେ ତାକୁ ନନ୍ଦନକାନନରେ ରଖାଯିବ। ଏବଂ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ମଧ୍ୟ ଥିଲା ଯେ ବାଘ ବଂଶର ବିସ୍ତାର କିପରି କରାଯାଇପାରିବ ବା ଯେଉଁ ନୂତନ ବ୍ରିଡ୍ କିପରି ତିଆରି କରାଯାଇପାରିବ, ସେହି ମର୍ମରେ ମଧ୍ୟ ଡିସିସନ୍ ନିଆଯାଇଥିଲା ଯେ ବାଘର ବଂଶ ବୃଦ୍ଧି କରାଯାଇପାରିବ, ପ୍ରଜନନ କରିବ ବାଘ ଏବଂ ବାଘର ବଂଶ ଯେଉଁ ଲୋପ ପାଇଯାଉଛି, ଆମେ ଯେଉଁ ବିଭିନ୍ନ ରିପୋର୍ଟ ଆସୁଛି, ତାକୁ କିଭଳି ବୃଦ୍ଧି କରାଯାଇପାରିବ ସେ ନେଇ ତାକୁ ରଖାଯାଇଥିଲା। ଏବଂ ଯେଉଁ କ୍ୟାପ୍ଟିଭ ପ୍ରଜାତିର ବାଘୁଣୀ ଥିଲା ମେଘା, ତା ସହିତ ନନ୍ଦନ କ୍ଲୋଜ୍ ହୋଇଥିଲା ଏବଂ ତାପରେ ତାଙ୍କ ପାଖରୁ ଯେଉଁ ଛୁଆ ଜନ୍ମ ହୋଇଥିଲେ, ଦୁଇଟି ଛୁଆ, ଗୋଟିଏ ହେଉଛି କୁନ୍ଦନ ଆଉ ଗୋଟେ ବାହୁବଳୀ। ତେଣୁ ଦୁଇ ଦୁଇଟି ଛୁଆ ମଧ୍ୟ ତାଙ୍କ ପାଖରୁ ଜନ୍ମ ହେଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ତାକୁ ଆଉ ଏକ ଯେଉଁ ୱାଇଲ୍ଡ ବାଘୁଣୀ ରହିଛି ତା ସହିତ ବର୍ତ୍ତମାନ ତାର ବ୍ରିଡିଂ କରାଇବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଯାହା ଖବର ଆସୁଛି, ଖୁବ୍ ଅଳ୍ପ ଦିନ ମଧ୍ୟରେ, 15ରୁ 20 ଦିନ ମଧ୍ୟରେ ପୁଣି ମେଘାର ଯେଉଁ ନନ୍ଦନ ବାଘ ରହିଛି ତା ସହିତ ଆଉ ଏକ ବାଘୁଣୀର ମଧ୍ୟ ଛୁଆ ହେବାର ଅଛି। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବାଘର ବ୍ରିଡିଂ କଥା କହୁଛନ୍ତି ବା ଦୁଇଟି ଅଲଗା ଅଲଗା ବ୍ରିଡର ବାଘକୁ ମିଶ୍ରଣ କରି ନୂତନ ବ୍ରିଡର ବାଘ ତିଆରି କରିବା, ସେ ପ୍ରଚେଷ୍ଟା ମଧ୍ୟ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଜାରି ରଖିଛନ୍ତି। ତେଣୁ ଯେଉଁଭଳି ଭାବରେ ଯଦି ଆମେ ତମାମ ପ୍ରସଙ୍ଗକୁ ଦେଖିବା, ମୂଳରୁ ସାତକୋଶିଆରୁ ପ୍ରଥମ ଥର ଆସିଲା, ପୁଣି ପଳେଇଲା, ପୁଣି ଆଉ ଥରେ ଆସି ପୁଣି ବର୍ତ୍ତମାନ ନନ୍ଦନକାନନରେ ସେ ରହିଛି ଏବଂ ପ୍ରଜନନ ମଧ୍ୟ କରୁଛି ଏବଂ ନୂତନ ବ୍ରିଡର ମଧ୍ୟ ବାଘ ବାହାରୁଛି ଧୀରେ ଧୀରେ। ତେଣୁ ବର୍ତ୍ତମାନ ନିଶ୍ଚିତ ରୂପେ କହିପାରିବା ଏକ ପ୍ରକାର ଖୁସିର କଥା ଯେ ଯେଉଁ ବାଘର ବଂଶ ଲୋପ ପାଇବା କଥା କୁହାଯାଉଛି ବା ବାଘ ସଂଖ୍ୟା କମି କମି ଯାଉଛି ଯେଉଁ କୁହାଯାଉଛି, ତାକୁ କିଭଳି ଭାବରେ ବଢ଼େଇ ହେବ ସେ ନେଇ ମଧ୍ୟ ଏକ ଭଲ ପଦକ୍ଷେପ ବା ଦୃଢ଼ ପଦକ୍ଷେପ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଆମେ କହିପାରିବା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବାଘ ସଂଖ୍ୟା ବା ବାଘ ବଂଶ ବିସ୍ତାର କରିବା ପାଇଁ ଏଭଳି ଏକ ପଦକ୍ଷେପ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ନିଜ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ ବିଭିନ୍ନ ପ୍ରଜାତିର ବାଘ ଛୁଆ ଜନ୍ମ ନେଇପାରିବେ ଏବଂ ବାଘ ବଂଶ ନନ୍ଦନକାନନରେ ମଧ୍ୟ ବୃଦ୍ଧି ପାଇପାରିବ।